ଜୟ ଜଗନ୍ନାଥ ପିଲାମାନେ। ଆଜିର ଆମର ଡିସ୍କସନର ଟପିକ ହେଉଛି ଅସରନ୍ତି ପୌନପୌନିକ ଦଶମିକ ସଂଖ୍ୟାରୁ ପରିମେୟ ପ୍ରକାଶ କରିବା। ନର୍ମାଲ ତୁମେମାନେ ଜାଣିଛ ଦଶମିକ ସଂଖ୍ୟାରୁ କେମିତି ପରିମେୟକୁ ପ୍ରକାଶ କରାଯାଏ। ମନେକର ଗୋଟେ ଦଶମିକ ସଂଖ୍ୟା ତୁମମାନ ନେଉଛି 1.5, ତାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା ବା ପରିମେୟ ସଂଖ୍ୟାରେ ପରିଣତ କରିବା, ସେଟା ହବ କେତେ? 15/10। ବହୁତ ବଢିଆ ଜିନିଷ। ଏବେ ଯଦି ମୁଁ କହିବି 1.5 ଉପରେ 12 ଦିଆଯାଉଛି, 12 କୋଉ କ୍ଲାସରେ ଆରମ୍ଭ ହେଉଛି? ବୋଧେ ସପ୍ତମ ଅଷ୍ଟମରୁ ରହୁଛି, କିନ୍ତୁ ନବମ ଶ୍ରେଣୀରେ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ନବମ ଶ୍ରେଣୀରେ ସେଟା କୁହାଯାଉଛି ଅସରନ୍ତି ପୌନପୌନିକ। ସୋ ସେଇ ଯୋଉ 1.5 12, ତାକୁ ଯଦି ଆମେ କରିବା କୋଉଥିରେ, ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ତାହା କ'ଣ 15/10 ହବ କି? ନା, ଜମା ବି ହବ ନାହିଁ। କେତେ ହବ ଆଉ ତାକୁ କେମିତି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ତାହା ଏଇ ଯୋଉ କ୍ଲାସ ମାଧ୍ୟମରେ ଆମେ ଟୋଟାଲି ଆଲୋଚନା କରିବା। ମାତ୍ର 5-6 ମିନିଟର ଭିଡ଼ିଓଟି ହେଇଯିବ। ସୋ ତା ସହିତ ମୁଁ ତୁମମାନଙ୍କୁ କେତୋଟି ଟ୍ରିକ୍ ମଧ୍ୟ ଜଣାଇବି। ଦୁଇଟି ଟ୍ରିକ୍ ଦେବି, ଯାହାକୁ ତୁମେ ଦେଖିକି ଫଟାକ ସିନା କହିପାରିବ କେମିତି ଆନ୍ସର ହେଇପାରୁଛି। ଗୋଟେ ହେଉଛି ପୁରା ବୁଝିବା ମେଥଡ଼ରେ ଲଙ୍ଗ କ୍ୱେଶ୍ଚନ ଆସୁଛି, ଆଉ ସବୁଠୁ ସର୍ଟକଟ୍ ଟ୍ରିକ୍ ମଧ୍ୟ ମୁଁ ତୁମମାନଙ୍କୁ ଦେବି। ଚାଲନ୍ତୁ ପ୍ରଥମେ ଦେଖିବା। ଦଉଛି 1.5 ଉପରେ 12, ତାର ଅର୍ଥ କ'ଣ? 1.55555 ଏମିତି ଚାଲିବ, ଠିକ ଅଛି? କାରଣ 5 ଉପରେ 12 ମାନେ 5 ବହୁତ ଥର ଲେଖା ହବ ବା ଅସଂଖ୍ୟ ଥର ଲେଖା ହବ। ତେବେ ଏଇ ଯୋଉ ଜିନିଷଟା ଦେଇ ତାକୁ ତୁମେ ଏକ୍ସ ନେଇଯିବ, ଏକ୍ସ ଇକ୍ୱାଲ ଟୁ 1.5555 ନେଇଯିବ, ଠିକ ଅଛି? ଏବେ ଏକ୍ସ ରେ ଗୋଟେ 10 ଗୁଣିବ, କେତେ ହବ? 10 ଏକ୍ସ। ଦଶମିକ ସଂଖ୍ୟାରେ ଯେତେବେଳେ 10 ଗୁଣାଯାଏ କ'ଣ ହୁଏ? ଦଶମିକ ବିନ୍ଦୁଟା ଗୋଟେ ଘର ଡାହାଣ ପଟିକି ଯାଏ, କାରଣ ଏକର ଗୋଟିଏ ଶୂନ ଅଛି, ଏକଥା ସମସ୍ତେ ଜାଣିଛ। ଆଉ ଥରେ କହୁଛି, ଯଦି କୌଣସି ଦଶମିକ ସଂଖ୍ୟାରେ ଏକର ଶୂନ ଥିବା ସଂଖ୍ୟା ଗୁଣାଯାଏ, ତେବେ ଏକରେ ଯେତେଟା ଶୂନ, ଦଶମିକ କ'ଣ ହବ? ସେତେଟା ଘର ଡାହାଣକୁ ଯାଏ। ଏଇଟା ବହୁତ ବଢିଆ କଥା। ତେବେ ଦଶମିକ ଘର ଏବେ କୋଉଠିକି ଆସିବ? ଏଇ ଦଶମିକଟା ଏଇ ପାଖକୁ ପଳେଇ ଆସିବ। କେତେ ହବ? 15.555555। ଗୋଟେ କଥା ଦେଖ, ଦଶମିକ ପରେ କେତେଟା 5 ଥିଲା? ଅସଂଖ୍ୟ। ଅସଂଖ୍ୟରୁ ଗୋଟେ ଗଲା, ଆଉ ରହିଲା ପୁଣି ଅସଂଖ୍ୟ। ସେଥିପାଇଁ ଡଟ୍ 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 ମାରିଦେବା। ଏବେ କ'ଣ କରିବା? ଆମେ ଏଇ 10ରୁ ଏକୁ ଫେଡ଼ିଦେବା। 10 ଏକ୍ସରୁ ଫେଡ଼ିବା ଏକ୍ସ। ତେବେ ଏଇ 15 ତଳେ ଏଟାକୁ ପୁରା ଲେଖିଦେବା 1.55555, ଫେଡ଼ିବା। ତେବେ ଦେଖ, ଏଇ ଯୋଉ ଅସଂଖ୍ୟ ଅସଂଖ୍ୟ କଟିଗଲା। 15ରୁ 1 ଗଲା କେତେ? 14। 10 ଏକ୍ସରୁ ଏକ୍ସ ଗଲା କେତେ? 9 ଏକ୍ସ। ଏବେ ଏକ୍ସ ଇକ୍ୱାଲ ଟୁ କେତେ? 14/9। ସୋ ପିଲାମାନେ, ତୁମକୁ ଦେଖିବାକୁ ଟିକେ, ବୁଝିବାକୁ ଟିକେ ଅସୁବିଧା ହେଲା, ମୁଁ ଜାଣିଛି, ତୁମେ ବୁଝିପାରିଲ। ମୁଁ ଆଉ ଗୋଟେ ବଡ଼ରେ ନେଇ କରୁଛି, ତୁମେ ବୁଝିପାରିବ। ମନେକର ମୁଁ ଦେଇଛି 2.566 ଉପରେ 12, ଠିକ ଅଛି? ତାହେଲେ ଏକୁ ଆମେ କେମିତି ଲେଖିବା? ଏକ୍ସ ଇକ୍ୱାଲ ଟୁ 2.5666। ଦେଖ, ଯାହା ଉପରେ 12 ସେ ବାରମ୍ବାର ଲେଖା ହବ, ତାପରେ ଡଟ୍ ଡଟ୍ ଦବ। ଦେଖ, 6 ଉପରେ 12 ଅଛି, ଧ୍ୟାନ ଦେଇକି ଦେଖିବ, 6 ଉପରେ 12 ଅଛି, ଆଉ କାହା ଉପରେ ନାହିଁ। ତେବେ 6 ଲେଖିବ, 5 ଲେଖାଯିବ ନାହିଁ। ଏବେ 10 ଏକ୍ସ କରିବ। 10 ଗୁଣିଲେ ଦଶମିକ ସଂଖ୍ୟାଟା ଗୋଟେ ପଟ ଡାହାଣକୁ ଯିବ, କେତେ ଯିବ? 25.66666। ପୁଣି ଗୋଟେ 10 ଗୁଣିବ, କେତେ ହବ? 100 ଏକ୍ସ। ପୁଣି ଦଶମିକ ଘର ଗୋଟେ ସେପଟିକି ଯିବ, ଦଶମିକ 6 6 6 6 6 6 6 6। ପିଲାମାନେ, ଏଇଠି ଗୋଟେ କଥା ଦେଖ, ଏଠି ମୁଁ 10 ଗୁଣିକି ରହିଗଲି, ଏଠି ପୁଣି 100 ଗୁଣିକି ରହିଗଲି, ଆଉ ଗୋଟେ 1000 ମଧ୍ୟ ଗୁଣାଯିବ। ତେବେ ୟାର କାରଣ କ'ଣ? ଏଠି 10 କାହିଁକି ଗୁଣା ହେଲା, ଏଠି 1000 କାହିଁକି, 100 କାହିଁକି ଗୁଣା ହେଲା, ଆଉ କୋଉଠି 1000 କାହିଁକି ଗୁଣା, ଆମେ କେମିତି ଜାଣିବା? ସୋ ଟ୍ରିକଟା ଦେଖ। ପ୍ରଥମ କଥା ହଉଛି, ଯାହା ଉପରେ 12 ଥିବ ତାକୁ ଏପଟିକି ଆଣିବା ପର୍ଯ୍ୟନ୍ତ ତୁମେ ଗୁଣି ଚାଲିବ। ଆଉ ଗୋଟେ କହିଲେ ତୁମେ ଭଲସେ ବୁଝିପାରିବ। ଯାହା ଉପରେ 12 ଅଛି, ଆମର ଏଠି 6 ଉପରେ 12 ଥିଲା, 6କୁ ଏପଟିକି ଆଣିବା ପାଇଁ ମୁଁ ପ୍ରଥମେ 5କୁ ଆଣିଲି, ତାପରେ 6କୁ ଆଣିଲି, ସେଥିପାଇଁ ମତେ 100 ଗୁଣିବାକୁ ପଡିଲା। ଏଠି କାହା ଉପରେ ଥିଲା? 5 ଉପରେ ଥିଲା, 10 ଗୁଣିଲେ 5 ପଳେଇ ଆସିଲା। ଏଠି କିନ୍ତୁ 6ଟା ଟିକେ ପରେ ଅଛି, ତା ପର୍ଯ୍ୟନ୍ତ ତାକୁ ଆଣିବା ପାଇଁ ମତେ 100 ଗୁଣିବାକୁ ପଡିଲା। ତେବେ ପ୍ରଥମ ରୁଲ ହଉଛି କ'ଣ? ଯାହା ଉପରେ 12 ଥିବ ତାକୁ ସମ୍ପୂର୍ଣ୍ଣ ଦଶମିକ ଏପଟିକି ଆଣିବା ପାଇଁ ତୁମେ 10 ଗୁଣି ଗୁଣିକି ଚାଲିବ, ଯେପର୍ଯ୍ୟନ୍ତ ଗୁଣା ହଉଥିବ ହବ। ସେକେଣ୍ଡ କଥା, ଏବେ ମାଇନସ୍ କାହାକୁ କରିବା? 100ରୁ 10କୁ ମାଇନସ୍ କରିବା ନା 100ରୁ ଏକ୍ସକୁ ମାଇନସ୍ କରିବା? ତେବେ 100ରୁ ଆମେ ଏଇ ନମ୍ବରଟାକୁ ମାଇନସ୍ କରିବା। କୋଉ ନମ୍ବରଟାକୁ? ଯାହାର ଦଶମିକ ପରେ କେବଳ 12 ଅଛି। ଦେଖ, ଏଇଠି ଦଶମିକ ପରେ 5 ଅଛି, ପୁଣି ତାପରେ 12 ଅଛି, କିନ୍ତୁ ଏଇଠି ଦଶମିକ ପରେ ଖାଲି 12 ସଂଖ୍ୟାଟା ଅଛି। ଆଉ ଥରେ କହୁଛି, ଦଶମିକ ପରେ ଯାହାର କେବଳ 12 ସଂଖ୍ୟା ଥିବ ତାକୁ ହିଁ ମାଇନସ୍ କରିବ। ତେବେ ଏଇଥିରୁ 10କୁ ମାଇନସ୍ କରିଦେଲେ କେତେ ହେଲା? ଦେଖ, ଏଇଟାକୁ ପୁରା ଇଏ ତଳେ ରଖିବ, 25.6666 ସେମିତି ରହିଲା। ତେବେ 12 12 କଟିଗଲା। 6ରୁ ଦେଖ, ପୁରା ତଳେ ଲେଖିଛ, ସୁବିଧା ହବ। 6ରୁ 5 ଗଲା କେତେ? 1। 5ରୁ 2 ଗଲା କେତେ? 3, 2। ଏଠି 100ରୁ 10 ଗଲା କେତେ? 90 ଏକ୍ସ। ତେବେ ଏକ୍ସ ଇକ୍ୱାଲ୍ ଟୁ 90ଟା ଯାଇକି ହରି ହେଇଯିବ 231 ବାଇ 90। ତେବେ ଏଇଟା ହେଉଛି କ'ଣ? ପରିମେୟ ସଂଖ୍ୟା। ତେବେ ଆଉ ଗୋଟେ ମୁଁ ତୁମମାନଙ୍କ ପାଇଁ କରିକି ଦେଖାଉଛି, ଠିକ ଅଛି? ଦେଖ, ଏଇଟା ଏବେ ତୁମେ ପୁରା କନଫର୍ମ, ପୁରା କ୍ଲିୟରଲି ବୁଝିଯିବ, ପୁରା କ୍ଲିୟରଲି ବୁଝିବ। ତାପରେ ମୁଁ ତୁମମାନଙ୍କୁ ଟ୍ରିକ୍ ଦେବି, ବହୁତ ବଢ଼ିଆ ଟ୍ରିକ୍ ଦେବି, ଠିକ ଅଛି? ଦେଖ, 2.567 କାହା ଉପରେ 12? 6 7 ଉପରେ 12 ନେବା, ଠିକ ଅଛି? ଦେଖ, 6 7 ଉପରେ 12 କେତେ ପ୍ରକାର କ୍ୱେଶ୍ଚନ ଆସିପାରୁଛି। ତେବେ ଏବେ ନେବା ଏକ୍ସ ଇକ୍ୱାଲ୍ ଟୁ 2.567 6 7 6 7, କାରଣ 6 7 ଉପରେ 12 ଅଛି। ତେବେ ମୁଁ କହିଛି ସେ ପର୍ଯ୍ୟନ୍ତ 10 ଗୁଣିବ ଯେପର୍ଯ୍ୟନ୍ତ 12ଟା ଏପଟିକି ନ ଆସିଛି। ପ୍ରଥମେ ମୁଁ 10 ଗୁଣିଲେ କ'ଣ ହବ? 5ଟା ଏପଟିକି ଆସିବ, 25.67 6 7 6 7, କାରଣ ମୋ 6 7 ଏପଟିକି ଆସିବାର ଅଛି, ଖାଲି 6 ନୁହଁ, ପୁରା 6 7ରେ ଏପଟିକି ଆସିବାର ଅଛି। ମୋତେ ଆହୁରି ଗୋଟେ 10 ଗୁଣିବାକୁ ପଡ଼ିବ। 100 ଏକ୍ସ ହେଲେ କେତେ ହବ? 256 ଦଶମିକ। ଦେଖ, ଏଇଠି 6 7ରୁ 6 ପଳେଇଲା, ଆଉ କିଏ ରହିଲା? 7। ପୁଣି 6 7, ପୁଣି 6 7, ଏମିତି ଚାଲିଲା 6 7। ଦେଖ, ମୋର 6 7 ଆସିବାର, 6 ଆସେ, 7 ଆସେନି। ପୁଣି ଗୋଟେ ଗୁଣିଲ, 1000 ଏକ୍ସ ଇକ୍ୱାଲ୍ ଟୁ 2 5 6 7, 7ଟା ଏପଟି ପଳେଇଲା, 6 7 6 7 6 7। ଏବେ ଷ୍ଟପ୍ ହେଇଯିବେ। କାହିଁକି? ରୁଲ୍ କହୁଛି କ'ଣ? ଯାହା ଉପରେ 12 ଅଛି, ସିଏ ଯଦି ଯେତେବେଳେ ଏପଟିକି ଆସିବ, ସେତେବେଳେ ଷ୍ଟପ୍ ହେଇଯିବ, ପୁରା ଷ୍ଟପ୍, ଫୁଲ୍ ଷ୍ଟପ୍। ତେବେ 6 7 ଉପରେ 12 ଥିଲା, 6 7 ଏପଟିକି ପଳେଇ ଆସିଲା, ସେଠି ମୁଁ ଷ୍ଟପ୍ ହେଇଗଲି। ଏବେ ଏଇଥିରୁ କାହାକୁ ମାଇନସ୍ କରିବା? ୟାକୁ କରିବା ନା ୟାକୁ କରିବା ନା ୟାକୁ କରିବା? 100 ଏକ୍ସ କରିବା ନା 10 ଏକ୍ସ କରିବା ନା ଖାଲି ଏକ୍ସ କରିବା? ସେକେଣ୍ଡ ରୁଲ୍ କ'ଣ କହୁଥିଲା? ଦଶମିକ ପରେ ଖାଲି 12 କାହାର ଅଛି? ଖାଲି 12 ମାନେ 12 ସଂଖ୍ୟାଟା କାହାର? 12 କାହା ପରେ? 6 7 ଉପରେ ଅଛି। ଦଶମିକ ପରେ 6 7 କାହାର ଷ୍ଟାର୍ଟ ହେଇଛି? ଦେଖ, ୟାର ଦଶମିକ ପରେ 5 କତରୁ ଷ୍ଟାର୍ଟ, 6 7 ଷ୍ଟାର୍ଟ ହେଇନି। ୟାର ଦଶମିକ ପରେ 7 କତରୁ ଷ୍ଟାର୍ଟ, 6 7ରୁ ଷ୍ଟାର୍ଟ ହେଇନି। କିନ୍ତୁ ୟାର ଦେଖ, ଦଶମିକ ପରେ 6 7ରୁ ଷ୍ଟାର୍ଟ। ତେବେ 1000 ଏକ୍ସରୁ ଆମେ 10 ଏକ୍ସକୁ ଫେଡ଼ିବା। ତାହେଲେ 10 ଏକ୍ସଟା ଏଇଠି ଲେଖିଦେଲ, 10 ଏକ୍ସର ଅଛି 25, ତା ୟା ତଳେ ଲେଖିଦେଲ, ଆଉ ଯୋଉଟା ରହିଲା ତା ତଳେ ଏମିତି ଲେଖିଦେଲ। ଏବେ 12 12 କଟିଗଲା, 7ରୁ 5 ଗଲା 2, 6ରୁ 2 ଗଲା କେତେ? 4, 5 2। ଏଠି 1000 ଏକ୍ସରୁ 10 ଏକ୍ସ ଗଲା କେତେ? 990 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2542 ବାଇ 990। ଏବେ ତାକୁ ଏଇଟା ହେଉଛି କ'ଣ? ପରିମେୟ ସଂଖ୍ୟା, ଠିକ ଅଛି? ଏବେ ଏକୁ ଟିକେ ହୋଲ୍ଡ କର ଯେ ଆମର ଆନ୍ସର କେତେ ଆଇଲା, 2542 ଦଶମିକ ବାଇ 990। ଏବେ ବୁଝିପାରିଲ ସମସ୍ତେ? ବହୁତ ବଢ଼ିଆ ଭାବରେ ବୁଝିପାରିଲ। ଲାଷ୍ଟକୁ ମୁଁ କିଛି କ୍ୱେଶ୍ଚନ ଦେବି, କରିକି ମୋତେ ସେଣ୍ଡ କରିବ, ଠିକ ଅଛି? ସୋ ଏବେ ଆମେ ଟ୍ରିକ୍ ଦେଖିବା, ଫଟାକ ସେ ଟ୍ରିକ୍ଟା ଦେଖିବା। ସୋ ଟ୍ରିକ୍ଟା କ'ଣ? ଟ୍ରିକ୍ କହୁଛି, ଏଇ ଲେଖିଦେଉଛି, 2.567 76 ଉପରେ 12। ପ୍ରଥମ କଥା, 2567 ଲେଖିବ, ସେଥିରୁ ମାଇନସ୍ କରିବ କାହାକୁ? କାହାକୁ ମାଇନସ୍ କରିବ? ଯାହା ଉପରେ 12 ନାହିଁ। ଟ୍ରିକ୍ ମନେ ରଖ, ଯାହା ଉପରେ 12 ନାହିଁ, 2.5 ନୁହେଁ, 25କୁ ମାଇନସ୍ କରିବ, ଦଶମିକ ଉଠେଇଦେବ, 25କୁ ମାଇନସ୍ କରିବ ବାଇ କେତେଟା ଉପରେ 12 ଅଛି? ଦୁଇଟା ଉପରେ 12 ଅଛି, ଦୁଇଟା 9 ଦବ। କାହା ଉପରେ 12 ନାହିଁ? ଗୋଟେ ଉପରେ 12 ନାହିଁ, ଗୋଟେ ଶୂନ ଦେଲ। ବୁଝିପାରିଲ? ଆଉ ଥରେ କୁହ, ଦେଖ, ଆଉ ଗୋଟେ କରିବା। ସେ କହୁଛି ପ୍ରଥମେ ସଂଖ୍ୟାଟା ଲେଖିଲ, ପରେ ଦଶମିକ ଉଠେଇକି ଲେଖିଲ, ଫେଡ଼ାଣ, ଯାହା ଉପରେ 12 ନାହିଁ ତାକୁ ଲେଖିଲ, ବାଇ ଯେତେଟା ଉପରେ 12 ଅଛି ସେତେଟା 9, ଯେତେଟା ଏକ ହବନି, ଯେତେଟା ଉପରେ 12 ନାହିଁ ସେତେଟା ଶୂନ। ଏବେ ଦେଖ, ଏକୁ ଫେଡ଼ି ଦିଅ, 7ରୁ 5 ଗଲା କେତେ? 2, 6ରୁ 4 ହେଲା, 6ରୁ 2 ଗଲା 4, 5 2 ବାଇ 990। ଦେଖ, ଏଇ ଆନ୍ସରଟା ଏଇ ଆନ୍ସର ସହିତ ସମାନ ହେଉଛି କି ନାହିଁ? ଏବେ ଆଉ ଗୋଟେ କରିବା, ତୁମେ ବହୁତ ଭଲ ଭାବରେ ବୁଝିପାରିବ ଏଇ ଟ୍ରିକ୍ ପକେଇକି, ଠିକ ଅଛି? ଓକେ, ତୁମେ ମୁଁ ନଉ, ଦେଖ, ବଢ଼ିଆଟେ ନେବା, ମନ ଗୋଟେ ନେବା, 5.673 3 ଉପରେ 12, ଠିକ ଅଛି? ସୋ ଲେଖିଦେଲି 5673 ଫେଡ଼ାଣ। ଟ୍ରିକ୍ କ'ଣ କହୁଛି? ଯାହା ଉପରେ 12 ନାହିଁ, କାହା ଉପରେ 12 ନାହିଁ? 567 ଉପରେ 12 ନାହିଁ, ବାଇ ଯାହା ଉପରେ 12 ଅଛି ସେତେଟା 9, ଯାହା ଉପରେ 12 ନାହିଁ ସେତେଟା ଶୂନ। ତେବେ 5673 ମୁଁ କେତେ ଫେଡ଼ିଦେଲି? 567 ଫେଡ଼ିଦେଲି। 13ରୁ 7 ଗଲା କେତେ? 6। ଏଠି 6ରୁ 6 ଗଲା 0, 6ରୁ 5 ଗଲା କେତେ? 1, 5, 5106 ବାଇ 900। ଏବେ ଦେଖ, ଏକୁ ଯଦି ତୁମେ ସେଇ ଏକ୍ସ ନେଇ କରିବ, ଏଇଟା ମଧ୍ୟ ଆନ୍ସର ଆସିଯିବ। ଏଇଟା ହେଉଛି ସବୁଠୁ ସୁନ୍ଦର ଟ୍ରିକ୍। କେବଳ ସର୍ଟ କ୍ୱେଶ୍ଚନ କେସ୍ରେ ଏକୁ ତୁମେ ବ୍ୟବହାର କରିପାରିବ। ୟାର ଗୋଟେ ସର୍ଟସ ମଧ୍ୟ ମୋ ସୁଧାଂଶୁ ସାର୍ ଚ୍ୟାନେଲରେ ଅଛି, ଯାଇ ଦେଖିପାରିବ। ତାପରେ ଆଉ ଗୋଟେ ଟ୍ରିକ୍ ଦେଖ, ଯଦି କେବେ ଅଛି 0.4 12 ଅଛି, ତାକୁ ଚୁପଚାପ 4 ବାଇ 9 ଲେଖିପାରିବ। 0.5 12 ଅଛି, 5 ବାଇ 9 ଲେଖିପାରିବ। 0.7 12 ଅଛି, 7 ବାଇ 9 ଲେଖିପାରିବ, ଠିକ ଅଛି? ତାହେଲେ ଏଇଟା ହେଉଛି ଗୋଟେ ସୁନ୍ଦର ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ମୁଁ ହୋଲ୍ଡ କଲି। ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କଲେ ଆଉ ଯେଉଁ କେତେଟା ଟ୍ରିକ୍ ରହୁ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ସେୟାର କରିଦେବି, ଠିକ ଅଛି? କେତେଟା କ୍ୱେଶ୍ଚନ ଲେଖ, ହୋମୱାର୍କ ଲେଖ। କ୍ୱେଶ୍ଚନ ହେଉଛି 5.673 4 3 4 ଉପରେ 12 2.56 5 ଉପରେ ବାର, 3.125 2 5 ଉପରେ ବାର, 4.32302 2 ଉପରେ ବାର। ଏଇ ଚାରିଟା କ୍ୱେଶ୍ଚନ କର, କରି କମେଣ୍ଟ କର ଯେ ତୁମକୁ କୋଉ ଅନୁସାରେ କର, ଟ୍ରିକ୍ ଅନୁସାରେ କର ବା 10x ନେଇ କର, ଦେଖିବ ବହୁତ ସୁନ୍ଦର ଭାବରେ ତୁମେ ବୁଝିପାରିଲ। ସମସ୍ତଙ୍କୁ ସେୟାର କରିଦିଅ ଯଦି ବହୁତ ଭଲ ଲାଗିଲା, ଜଲ୍ଦି ସମସ୍ତଙ୍କୁ ସେୟାର କର। ଆଉ କୋଉ କନସେପ୍ଟ ତୁମର ଡାଉଟ୍ ଅଛି ତୁମ କ୍ଲାସର, ନିଶ୍ଚିତ ଭାବେ କମେଣ୍ଟ କର। ତାର ନେକ୍ସଟ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ରହୁଛି ପିଲାମାନେ, thank you, Jay Jagannath.